ଓଡ଼ିଶା ସରକାରଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟାରେ ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଐତିହାସିକ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇ ଆସନ୍ତା ଜାନୁଆରୀ 17 ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେବ ଲୋକାର୍ପଣ। ଏହାର ଅବ୍ୟବହିତ ପୂର୍ବରୁ ଜଗନ୍ନାଥ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋକର୍ଣ୍ଣ ପଞ୍ଚାୟତରୁ ଶୁଭାରମ୍ଭ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅର୍ପଣ ରଥ। ଘଣ୍ଟ ଘଣ୍ଟା ମୃଦଙ୍ଗ ହୁଳହୁଳି ସହିତ ଜଗନ୍ନାଥଙ୍କୁ ଦୀପ ଅର୍ପଣ କରି ମହିଳାମାନେ ଅକ୍ଷତ ଅରୁଆ ଚାଉଳ ଓ ମାନସିକ କରି ଗୋଟିଏ ଗୁଆ ଅର୍ପଣ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ରଙ୍ଗମୁରୁଜରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଛବି ଆଙ୍କି ଏକ ନିଆରା ଢଙ୍ଗରେ ଶୁଭାରମ୍ଭ କରିଛନ୍ତି ମାହାଙ୍ଗାର ଅଞ୍ଚଳବାସୀ। ସାରା ଓଡ଼ିଶାରେ ଏହି ରଥ ପରିକ୍ରମା କରୁଥିବା ବେଳେ ଏବେ ମାହାଙ୍ଗାରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। କେବଳ ସେତିକି ନୁହେଁ, ସମସ୍ତଙ୍କ ମଙ୍ଗଳ ମନାସି ଭକ୍ତିମୟ ପରିବେଶ ଭିତରେ ଗଡ଼ିଛି ଅର୍ପଣ ରଥ। ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ ଶବ୍ଦ ଧ୍ୱନି ସହିତ ଭକ୍ତିମୟ ହୋଇଯାଇଛି ସାରା ଅଞ୍ଚଳ। ଏଥିନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ, ଆସନ୍ତୁ ଶୁଣିବା।
ପଞ୍ଚାୟତ ସମିତି ସତ୍ୟନାରାୟଣ ମହାନ୍ତି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଅବସରରେ ଆମ ମାହାଙ୍ଗା ବ୍ଲକରୁ ପ୍ରଥମେ ଗୋକର୍ଣ୍ଣ ପଞ୍ଚାୟତରୁ ଆମର ଅର୍ପଣ ରଥର ଶୁଭାରମ୍ଭ କରାଗଲା। ଏହି ପରିପ୍ରେକ୍ଷୀରେ ଆମ ବ୍ଲକର ସମସ୍ତ ମହିଳାମାନେ ଏବଂ ଏଠାରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହି ଏଇଠାରେ ଏକ ଭକ୍ତିର ମାହୋଲ ସୃଷ୍ଟି ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞ। ଆମେ ଆଶା କରୁ ଏଇ ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବ ଆଜି ଆମ ମାହାଙ୍ଗାରୁ ଆରମ୍ଭ ହୋଇ ଏବଂ ସାରା ରାଜ୍ୟରେ ମଧ୍ୟ ଏହା ଚାଲୁଅଛି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ମୋନିଷା ମଲ୍ଲିକ। ମୁଁ ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଏ ଯେଉଁ ଜଗନ୍ନାଥଙ୍କ ଅର୍ପଣ ରଥ ଆପଣଙ୍କ ଅଞ୍ଚଳରୁ ବାହାରିଲା, ସେଥିରେ କେତେ ଖୁସି ଅଛନ୍ତି ଆଉ କ'ଣ ଅର୍ପଣ କଲେ ଆପଣ?
ଆମେ ପ୍ରଥମେ ବହୁତ ଖୁସି ଅଛୁ। ଜଗନ୍ନାଥଙ୍କୁ ମାନସିକ କରି ଅର୍ପଣ, ବହୁତ କିଛି ଅର୍ପଣ କରିକିନା ଅଛୁ। ଗୁଆ, ଚାଉଳ ଏବଂ ଅନ୍ୟାନ୍ୟ ମନରେ ମାନେ ମାନସିକ କରି ତାଙ୍କୁ ଅର୍ପଣ ସମର୍ପଣ କରିଛୁ। ଆଉ ଆମ ପଞ୍ଚାୟତର କେମିତି ଉନ୍ନତି ହେବ ଏବଂ ଆମ ଗ୍ରାମବାସୀମାନେ, ମା' ମାନେ ତାଙ୍କର ମାନସିକ କିଭଳି ଭାବରେ ପୂର୍ଣ୍ଣ କରାଯିବ, ଆମେ ଜଗନ୍ନାଥଙ୍କୁ ସମର୍ପଣ କରିଛୁ ଏବଂ ଜଗନ୍ନାଥ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।